ଏବେ ଚାରିଆଡ଼େ ଚାଲିଛି ମାଙ୍କର ଶକ୍ତି ଆରାଧନା। ତେଣୁ ଧୂପ, ଦୀପ, କର୍ପୂର, ଭାସ୍କର ଓ ନୈବେଦ୍ୟ ଆଦିର ସୁଗନ୍ଧରେ ଉଛୁଳି ପଡୁଛି ପୁରା ପରିବେଶ। ଆଉ ତାରି ଭିତରେ ସୁବର୍ଣ୍ଣପୁର ଜିଲ୍ଲା ଓଲଣ୍ଡା ବ୍ଲକ ଅନ୍ତର୍ଗତ ଲେହେଡ଼ି ଗ୍ରାମର ଅନନ୍ୟ ଶକ୍ତିପୀଠ ମା ମାହେଶ୍ୱରୀଙ୍କର ଷୋଳ ପୂଜାର ଆୟୋଜନ କରାଯାଇଛି। ତେବେ ଆଶ୍ୱିନ ମାସର ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଉପଚାରରେ ପୂଜା ହୋଇ ଆସୁଥିବା ବେଳେ ଆଜି ମାଙ୍କର ସ୍ନାନ ଯାତ୍ରା ଆୟୋଜିତ ହୋଇଯାଇଛି, ଯାହାକି ପୁଅ ଜିଉନ୍ତିଆ ଠାରୁ ଆରମ୍ଭ କରି ଭାଇ ଜୁଅନ୍ତିଆ ଯାଏଁ ମା ମାହେଶ୍ୱରୀଙ୍କ ଷୋଡ଼ଶ ଉପଚାର ପୂଜା ଆରାଧନା କରାଯାଏ। ତେବେ ଶୁକ୍ଳ ଅଷ୍ଟମୀ ତିଥିରେ ଦେବୀଙ୍କର ଛତ୍ର ଓ ଆଲଟ ଏକ ଶୋଭାଯାତ୍ରାରେ ମହାନଦୀକୁ ସ୍ନାନ ଯାତ୍ରାରେ ଯାଇଥାନ୍ତି। ଆଉ ଏହି ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ, ଲୋକସଙ୍ଗୀତ ତଥା ସାମରିକ କଳାରେ ଭରପୁର ବାଡ଼ି ଖେଳ ବି ଦେଖିବାକୁ ମିଳିଥାଏ। ଏଥିସହିତ ଆଜି ମା ମାହେଶ୍ୱରୀଙ୍କ ପାଖରେ ନବାନ୍ନ ସମର୍ପଣ କରିବାର ପରମ୍ପରା ବି ଚାଲିଆସିଛି। ଏପରିକି ଦେବୀଙ୍କର ସ୍ନାନଯାତ୍ରା ପରେ ଷୋଡ଼ଶ ଉପଚାର ପୂଜା ବିଧିର ପୂର୍ଣ୍ଣାହୁତି ହେଉଥିବା ବେଳେ ଭଉଣୀମାନେ ଦେବୀ ଦୁର୍ଗାଙ୍କ ପାଖରେ ଭାଇ ଜୁଇନ୍ତିଆ ପର୍ବ ପାଳନ କରିବାର ବିଧି ରହିଛି। ତେଣୁ ଏହି ପର୍ବ ପାଳନ କରିବା ନିମନ୍ତେ ଭଉଣୀମାନେ କାୟ ମନବାକ୍ୟରେ ନିର୍ଜଳା ଉପବାସ ରହି ଭାଇମାନଙ୍କର ମଙ୍ଗଳ ପାଇଁ ଏହି ଓଷା କରିଥାନ୍ତି। ସେପଟେ ଆଜି ଜିଲ୍ଲାର ଅନ୍ୟତମ ଲେହେଡ଼ିର ମା ମାହେଶ୍ୱରୀ ପୀଠରେ କୋଭିଡ ନିୟମ ପାଳନ କରାଯାଇ ରୀତିନୀତି ଅନୁସାରେ ସ୍ନାନ ପର୍ବ ପାଳନ କରାଯାଇଛି।
ମାନେ ପାରଳାଖେମୁଣ୍ଡିରୁ ଆସିକରି ଏଠି ସୋନପୁର ରାଜାଙ୍କର ଦାନ ଜମିରେ ଆମେ ଅଛୁ। ସେ ଆରଗରୁ ଏଇଟା ଥିଲା ଡୁମାଲ ଅଧ୍ୟୁଷିତ ଗାଁ, ସେଇଠି ଏଇଟା ପୂଜା ହେଇ ଆସୁଛି। ତାର ପରମ୍ପରା ହେଲା ଯେ ଏଇଟା ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ, ଯାହାକୁ ଆମର ଲୋକାଲ ଭାଷାରେ ପୂଜିଉତିଆ କହନ୍ତୁ, ତାକୁ ମୂଳାଷ୍ଟମୀ ବି କୁହାଯାଏ। ଆଉ ସେଇ ଦିନଠୁ ପୂଜା ଆରମ୍ଭ ହୁଏ ଏବଂ ଦୁର୍ଗା ଏବଂ ଏଇଟା ଶୁକ୍ଳ ଅଷ୍ଟମୀ, ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଦିନ ଏହାକୁ ପରିସମାପ୍ତି ହୁଏ। ଆଉ ସେଇଦିନ ଦେବୀ ଆମର ସ୍ନାନ କରି ଆସନ୍ତି ମହାନଦୀ, ନିକଟସ୍ଥ ମହାନଦୀରୁ, ଆଉ ପୂଜା ଉଦଯାପନ ହୁଏ। ଏଇ ପରମ୍ପରା ଆମର ଚାଲି ଆସିଛି, କିନ୍ତୁ ଆମେ ଦେଖିଲା ଦିନଠାରୁ ଚାଲି ଆସୁଛି। ବହୁତ ପୁରୁଣା ପରମ୍ପରା ଏଇଟା, ବହୁତ ପୁରୁଣା ଏଇଟା। ତେବେ ୟାର ଗୋଟେ ପରମ୍ପରା ଆମର ଏଇ ପଶ୍ଚିମାଞ୍ଚଳରେ ଆମର ଭାଇ ଭଉଣୀଙ୍କର ଯେଉଁ ଅତୁଟ ସମ୍ପର୍କ ଗୋଟେ ଅଛି, ଏହାକୁ ଭାଇ ଜିଉନ୍ତିଆ କୁହାଯାଏ। ଯାହାକୁ ଆମେ ଦୁର୍ଗାଷ୍ଟମୀ କହୁଛୁ, ସେଇଦିନ ଭାଇ ଜିଉନ୍ତିଆ ପାଳନ କରାଯାଏ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ କରେ, ଭଉଣୀମାନେ ଆସନ୍ତି, ନୂଆ ଲୁଗା ପିନ୍ଧନ୍ତି, ପୁରା ଦିନ ନିର୍ଜଳା ଉପବାସ କରନ୍ତି, ଦୁବ ପୂଜା କରନ୍ତି। ରାତିରେ ତାଙ୍କୁ ସକାଳୁ ଆର ଦିନ ସକାଳୁ ତାଙ୍କର ଦୁବ ଚଢ଼ାନ୍ତି ଏବଂ ଭାଇମାନଙ୍କର ମଙ୍ଗଳ କାମନା କରନ୍ତି। ଏଇଟା ଗୋଟେ ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କଟା ଏଇ ଦିନଟା ଦେଖ ଆମକୁ ସୂଚଉଛି ତାମାନେ ସବୁବେଳେ। ଆଉ ଏଇଟା ବହୁତ ଉତ୍ସାହର ସହିତ ପାଳନ ସମସ୍ତେ କରୁଛନ୍ତି ଏଇ ସମ୍ପର୍କଟା। ଭାବରେ ସତ କଥା କହୁଛନ୍ତି, ଏ ତ ଭଲ ଉତ୍ସାହରେ ହେଉଥିଲା, ତେବେ ଉତ୍ସାହଟା ଟିକେ ମରିଯାଇଛି, କାରଣ ପରିସ୍ଥିତି ବର୍ତ୍ତମାନ ଭଲ ନୁହେଁ, ସରକାରଙ୍କ ନିର୍ଦ୍ଦେଶ ଅଛି, ତେଣୁ ପାଳନ ହେଉଛି, ନୀତିଟା ପାଳନ ହେଉଛି, କିନ୍ତୁ କଟକଣା ସହିତ ପାଳନ ହେଉଛି, ଆଉ ସେତେ ଉତ୍ସାହରେ ହେଇପାରୁନି, ଖାଲି ନୀତିଟା ଚାଲୁଛି ଖାଲି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।